ଦେଖନ୍ତୁ, ସାଲେପୁରରେ ରଜର ମଜା ନିଆରା, କାରଣ ସାଲେପୁର ଅଞ୍ଚଳରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ରଜ ପାଳନ କରାଯାଉଛି। ଏ ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ବା ବା କେମିତି ମଜା, ଭାଲୁ ନାଚ କରେ ବଜେଇ ବାଜା। ଦେଖନ୍ତୁ, ଭାଲୁ ବର୍ତ୍ତମାନ ଦୋଳି ଖେଳୁଛି ଏବଂ ରଜ ଯେଉଁ ପରମ୍ପରା ରହିଛି, ଐତିହ୍ୟ ସଂସ୍କୃତି ପରମ୍ପରା, କଟକର ଇଏ ସାଲେପୁର ଅଞ୍ଚଳର ଛାଣିପୁର ଗାଁ। ଛାଣିପୁର ଗାଁରେ ଆପଣ ଦେଖିପାରୁଥିବେ କିଭଳି ରଜର ମାହୋଲ ରହିଛି ଏବଂ ଭାଲୁ ନାଚ ମଧ୍ୟ କରାଯାଉଛି ଏବଂ ବିଶେଷ କରି ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି ଏବଂ ତା ସହିତ ଆମେ ଦେଖିପାରୁଛେ ଯେ ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ବୁଢ଼ା ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାସ ଖେଳ ଖେଳୁଛନ୍ତି, ତା ସହିତ ଲୁଡ଼ୁ ପାଲି ମଧ୍ୟ ପଡ଼ିଛି ଏବଂ ବିଶେଷ କରି ଛୋଟ ପିଲାମାନେ ଯେଉଁମାନେ ଦୋଳି ଖେଳୁଛନ୍ତି ସେମାନେ ରଜରେ ବେଶ ଖୁସି। ଦେଖନ୍ତୁ, ଦୁଃଖ ତ ଲାଗୁଛି, କାରଣ ଯେତେବେଳେ ରଜ ଚାଲିଛି, ରଜ ସରିଗଲା ପରେ ନିଶ୍ଚିତ ଭାବରେ ଆମେ କହିବା ଯେ ଆର ବର୍ଷକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଆମ ସହିତ ଆଉ କିଛି ଛୋଟ ପିଲା ଅଛନ୍ତି ଯେଉଁମାନେ ବିଶେଷ କରି ଦୋଳି ଖେଳୁଛନ୍ତି, ଆମେ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ହେଉଛି ରଜ, ଏ ରଜକୁ ତ ସମସ୍ତେ ସବୁବେଳେ ଅପେକ୍ଷା କରି ରହିଥାନ୍ତି, ତମେମାନେ ମଧ୍ୟ ଅପେକ୍ଷା କରି ରହିଥ, କେମିତି ରଜ ପାଳନ କର?
ରଜକୁ ନୂଆ ଡ୍ରେସ୍ ପିନ୍ଧି, ପୋଡ଼ପିଠା ଖାଇ, ରଜ ପାନ ଖାଇ, ଦୋଳି ଖେଳି ବହୁତ ଖୁସିରେ ପାଳନ କରୁଛୁ। ଯେତେବେଳେ କି ରଜ ହେଉଛି ଭାରତୀୟ ସଂସ୍କୃତିରେ ଗୋଟେ କୃଷିଭିତ୍ତିକ ପର୍ବ। ଏହି ପର୍ବ ଖାସ କରି ଝିଅମାନଙ୍କ ପାଇଁ ହିଁ ପାଳନ କରାଯାଏ। ଆଉ ଯେତେବେଳେ ଆଜି ଭାରତୀୟ ସଂସ୍କୃତିରେ ଏସବୁ ବନ୍ଦ ହେବାକୁ ବସିଛି, ଲୋପ ପାଇବାକୁ ବସିଛି, ସେତେବେଳେ ଏହି ପର୍ବପର୍ବାଣୀ ହିଁ ଆମ ସଂସ୍କୃତିରେ ଗୋଟେ ଦୀପ ଜାଳିଛି ଏହି ପ୍ରଥାକୁ ବଞ୍ଚେଇବା ପାଇଁ। ଆଉ ଏ ରଜ ପର୍ବ ଝିଅମାନଙ୍କ ପାଇଁ ବିଶେଷ ଆକର୍ଷଣ ସାଜିଛି, ଏଥିରେ ମୁଁ ବହୁତ ଖୁସି ଅଛି।
ଦେଖନ୍ତୁ, ସମସ୍ତେ ବହୁତ ଖୁସି, କାରଣ ଆଜି ଯେହେତୁ ରଜ ସଂକ୍ରାନ୍ତି ଏବଂ ଆଉ ଗୋଟିଏ ଦିନ ରହିଛି ବାକି, ଆସନ୍ତାକାଲି ଶେଷ ରଜ। ସମସ୍ତେ ରଜକୁ ପାଳନ କରିବା ପାଇଁ ଏ ରଜ ଖଳାରେ ଉପସ୍ଥିତ ଅଛନ୍ତି ଏବଂ ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାରଣ ପୁଣି ଆହୁରି ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ରଜ ପାଇଁ।